ଅନୁଗୁଳରେ ବାଲ୍ୟ ବିବାହ ସଚେତନତା ରଥ ବାହାରିଲା। ଅନୁଗୁଳ ବିଶ୍ୱ ଯୁବ କେନ୍ଦ୍ର ବଣିନାଲି ଦ୍ୱାରା ପରିଚାଳିତ ଏକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମ ଓ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ମିଳିତ ସହଯୋଗରେ ଅନୁଗୁଳ ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଯୁବ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ନନ୍ଦକିଶୋର ମହାକୁଡ଼ଙ୍କ ସଭାପତି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଗୌରୀଶଙ୍କର ବେହେରା ଜିଲ୍ଲାରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କଲେ ମଧ୍ୟ ବିଗତ ଦୁଇଟି ଜନଗଣନାରେ ଜିଲ୍ଲାରେ କମୁଥିବା ଶିଶୁ ଲିଙ୍ଗ ଅନୁପାତ ଓ ବଢୁଥିବା ବାଲ୍ୟ ବିବାହ ସଂଖ୍ୟା ଉପରେ ଚିନ୍ତା ପ୍ରକଟ କରିଥିଲେ ଓ ଏହା ସହିତ ବାଲ୍ୟ ବିବାହ ଆଇନରେ ପୋସ୍କୋର ଉପଯୋଗିତା ଉପରେ ବ୍ୟାଖ୍ୟା କରିଥିଲେ। ଅନୁଗୁଳ ଶିଶୁ ମଙ୍ଗଳ ସମିତିର ସଦସ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତଥା ଶିଶୁ ମଙ୍ଗଳ ସମିତିର ଭୂମିକା ଉପରେ ବ୍ୟାଖ୍ୟା କରିଥିଲେ। ମମତା ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ତାପସ ପାଣି ବାଲ୍ୟ ବିବାହ ନ କରି ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମର ଅତିଥି ଲୋପାମୁଦ୍ରା ପ୍ରଧାନ କନ୍ୟା ଭ୍ରୂଣ ହତ୍ୟା ରୋକିବା ଉପରେ ସାମାଜିକ ସଚେତନତା ଆଣିବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମାଝୀ ସହଯୋଗ କରିଥିଲେ ଓ ଶେଷରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ ତଥା ଅଧ୍ୟାପକ ଅନିଲ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ଅଧିକାର କର୍ମୀ ଭୁବନ ରିଭୁଙ୍କ ରଚିତ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି ରଥଟି ଆଗାମୀ ଦିନମାନଙ୍କରେ ଅନୁଗୁଳ, ବହରପାଲ, ପାଲଲହଡ଼ା, ଛେଣ୍ଡିପଦା, କିଶୋରନଗର ଓ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳରେ ବୁଲି ଜିଲ୍ଲାରେ ବାଲ୍ୟ ବିବାହ କୁପ୍ରଥା ଉପରେ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ।